ଧରିବା ପାଇଁ ଆସିଲୁ ତ ଭାବୁଛୁ ଇଏ ଆମ ଜେଜି ଆଉ ଆମକୁ ଏ ପକ୍ଷୀ ରୂପରେ ହିଁ ଆମ ଘରକୁ ଆସିଛନ୍ତି। ଆଉ ଇଏ ବହୁତ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି ଆଉ ସବୁବେଳେ କେଁ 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 ହେଉଛି। Hi guys, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଜେଜିଙ୍କର ଡେଥ୍ ହେବାର 10 ଦିନ। ତ ଆଜି 10ରେ ସମସ୍ତେ ନଖ ମୁଣ୍ଡି ସାରିକି ଗାଧେଇବା ପାଇଁ ଯାଇଥିଲେ ବନ୍ଧକୁ। ଗାଧେଇବା ବେଳେ ଏଇ ଶାରୀ ପକ୍ଷୀ ପାଣି ଭିତରେ ବୁଡ଼ି ଯାଉଥିଲା, ତ ତାକୁ କାଉ ମାନେ ଖୁମ୍ପି ଦେଉଥିଲେ। ତାକୁ ଗୋଟେ ଆମେ ଧରିବା ପାଇଁ ଆସିଲୁ ତ ଭାବୁଛୁ ଇଏ ଆମ ଜେଜି ଆଉ ଆମକୁ ଏ ପକ୍ଷୀ ରୂପରେ ହିଁ ଆମ ଘରକୁ ଆସିଛନ୍ତି। ଆଉ ଇଏ ବହୁତ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି ଆଉ ସବୁବେଳେ କେଁ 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 ହେଉଛି। ତ ଯାହା ଯିଏ ବି ଧରୁଛି ତାକୁ ରାଟୁ ରାଟୁ କାମୁଡ଼ି ଦଉଛି। ଆଉ ତ ଆମ ଛୁଆରା ସମସ୍ତେ ଖୁସି ଅଛନ୍ତି, ଆ ସହିତ ଖେଳୁଛନ୍ତି। ତ ଆମକୁ ବି ଲାଗୁଛି ଆମ ଜେଜି ହିଁ ଫେରି ଆସିଛନ୍ତି। ତ ଦେଖନ୍ତୁ ଶାରୀ।
ହଁ, ଏଇଠି ହେଲା ଆମ ନାଣ୍ଡ୍ରୁ।
ଆଉ ପ୍ରାଚୀ କିଛି, ଆମ ସାନ ଭାଞ୍ଜି ପ୍ରାଚୀ ମୁଁ ଲୁଚେଇଲେ ପୁଣି।
ଏଇ ଇନଷ୍ଟା, ବହୁତ ଇନଷ୍ଟା କରେ।
ହଁ, ନାଚ କରନ୍ତି କିନ୍ତୁ ୟୁଟ୍ୟୁବରେ ଇଏ କରୁଛନ୍ତି। ତା ନାଁ କଣ କି?
ତା ନାଁ ଶ୍ରିୟା। ନାହିଁ, ଶୁଭି, ଶୁଭି ନାହିଁ, ଶ୍ରିୟା ନାହିଁ କହିଲେ।
ତା ନାଁ ହଉଛି ଜେମା।
ଜେଜିଙ୍କ ନାଁଟା କିଏ ଡାକିବ?
ଜେମା।
ନା।
ଶ୍ରିୟା ଖୋଲ ବେ, ଖୋଲ ବେ।
ଜେଜି, ତମେ ପକ୍ଷୀ ରୂପରେ ପଳେଇ ଆସିଲ ଆଜି 10 ଦିନରେ। ହଉ, ଟିକେ ପାଟି ଚାଲ, ଜେଜିକି ନେଇକି ରଖ।
ଫଟୋ ଉଠେଇଦବା।
ହଉ, ଉଠା। ଉଡ଼ିଗଲେ ଜାଣିବ, ଉଡ଼ିଗଲେ ତ ମୁଁ ପଚାରିବି।
ସଇଲା। ଭଲ ଭଲ।
ପିଲା ହଁ ଫୋନ କରିଥିଲି। ଲାଜ ଲାଗୁଛି ଫଟୋ ଉଠେଇବା ପାଇଁ।
ଦେଖାଯିବନି ଅନ୍ଧାର।
ଏଇପଟକୁ ପ୍ରାଚୀ ଆସ।
ଏ ଠିଆ ହ ଟିକେ।